ଫରକ ଆକାଶ ପାତାଳ ଫରକ ଅଛି। ଫରକ ଏଇଆ ହେଉଛି, 24 ବର୍ଷ ସରକାର ଯେଉଁ ଯୋଜନା ସବୁ କରିଥିଲେ, ସେ ଯୋଜନା ଯେତିକି ବର୍ତ୍ତମାନ ବିଶ୍ୱରେ ନାଁ କରିଛି, ନବୀନ ବାବୁଙ୍କ ସରକାର ପିରିୟଡ଼ ବିଶ୍ୱରେ ଯେଉଁ ନାଁ କରିଥିଲା, ସେ ମୋ ବସ୍ ସେବା ହେଉ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ହେଉ, ଯେକୌଣସି ଯୋଜନା, ଆମର ମିଶନ ଶକ୍ତି ହେଉ, ଯେଉଁ ଯୋଜନା ସବୁ ସରକାର କରିଥିଲେ, ଇଏ ତ ତାକୁ ଚଳେଇବା ହିଁ ମୁସ୍କିଲ ହେଇଗଲାଣି। ବର୍ତ୍ତମାନ ଆମେ ଦେଖୁଛୁ, ଏ ନୂତନ ସରକାର ଆସିଲା ଦିନଠାରୁ ତା'ର କୌଣସି ରକ୍ଷଣାବେକ୍ଷଣ ମଧ୍ୟ କରିପାରୁନାହାନ୍ତି, ସେଇଟା ମେଣ୍ଟେନ୍ କରିପାରୁନାହାନ୍ତି। ବର୍ତ୍ତମାନ ଉନ୍ନତିମୂଳକ କାର୍ଯ୍ୟ ଲୋକମାନଙ୍କ ପାଇଁ ଠପ୍ ହୋଇଯାଇଛି। ଯାହା ଯେତିକି କାମ ହେଇଥିଲା ସେତିକି ରହିଛି। ବର୍ତ୍ତମାନ ଖାଲି ରଙ୍ଗ ବୋଳାରେ କାମ ଚାଲିଛି। ଯାହା ଘର ହେଇଛି ତାର ଦେହରେ ରଙ୍ଗ ମାରା, ନୂତନ କାମ କିଛି କନଷ୍ଟ୍ରକ୍ଟିଭ୍ ୱାର୍କ କିଛି ହେଉନାହିଁ। ବର୍ତ୍ତମାନ ରାସ୍ତା ଦେଖନ୍ତୁ, ରାସ୍ତା ଅନେକ ଜାଗାରେ ଯେଉଁ ବିଜେଡ଼ି ସରକାରଙ୍କ ସମୟରେ ଯେଉଁ ରାସ୍ତା କାମ ଆମର ଆରମ୍ଭ ହେଇଥିଲା, ଯାହା ଚାଲିଛି, ଅନେକ ଜାଗାରେ ରାସ୍ତା କାମ ଅଧପାନ୍ତିରେ ଅଛି। କଣ୍ଟ୍ରାକ୍ଟରଙ୍କ ପାଖରେ ଆମେ ସାଧାରଣ ବାସିନ୍ଦା ହିସାବରେ କ'ଣ କମ୍ପ୍ଲେନ୍ କଲେ ମଧ୍ୟ ସରକାର ତାଙ୍କୁ ବିଲ୍ ପେମେଣ୍ଟ କରିପାରୁନାହାନ୍ତି, ଯାହାଫଳରେ କାମର ପ୍ରୋସିଡ଼ ହେଇପାରୁନାହିଁ। ଇଏ ନୂତନ କାମ କରିବା ତ ଦୂରର କଥା, ପୁରୁଣା କାମ ମଧ୍ୟ କମ୍ପ୍ଲିଟ୍ କରିପାରୁନାହାନ୍ତି। ଯେଉଁ ବ୍ୟବସ୍ଥା, ଯେଉଁ ଆର୍ଥିକ ଅନୁଦାନ ସରକାର ପୁରୁଣା ସରକାର ଦେଇକି ଯାଇଥିଲେ, ତାକୁ ମଧ୍ୟ ଏମାନେ କାର୍ଯ୍ୟରେ ଲଗେଇ ପାରୁନାହାନ୍ତି ଠିକ୍ରେ ଆଜ୍ଞା। ରଙ୍ଗବୋଳା ନ ଦେଖିଲେ ଆପଣ ଦେଖୁନାହାନ୍ତି, ସବୁ ବର୍ତ୍ତମାନ ଓଭରବ୍ରିଜ୍ ଆପଣ ଦେଖିବେ, ବାଣୀବିହାର ଗଲାବେଳକୁ ସେ ଓଭରବ୍ରିଜ୍ ମଧ୍ୟ ଗେରୁଆ କରିସାରିଲେଣି। ଇଏ ଟୋଟାଲି ସବୁ ଯାକ ଗେରୁଆ କରିଦେବେ। ଗେରୁଆ ବ୍ୟତୀତ ଆଉ କୌଣସି ରଙ୍ଗ ରହିବନି। ଇଏ ପୃଥିବୀ ରଙ୍ଗ ବଦଳେଇ ଦେବେ ଆଜ୍ଞା, ଆକାଶ ରଙ୍ଗ ବଦଳେଇ ଦେଉନାହାନ୍ତି, ଗଛଲତାର ରଙ୍ଗ ବଦଳେଇ ଦେଉନାହାନ୍ତି। ଆମେ ଜାଣିବା ସରକାର ଠିକ୍ କରୁଛନ୍ତି ସବୁ, ତାଙ୍କ କଥାରେ ପ୍ରକୃତି ବି ରଙ୍ଗ ବଦଳେଇ ଦେଲା। ନିଶ୍ଚିତ ଭାବରେ ଆଜ୍ଞା, ଏଇଟା ଖାଲି ବାହାସ୍ଫୋଟିଆ କଥା, କୌଣସି ମାନେ କାର୍ଯ୍ୟରେ ନାହିଁ। ଖାଲି ବାହାସ୍ଫୋଟ ମାରିକି ଚାଲିବା କଥା, ଗାଲୁଆଙ୍କ ବାନବାଟି ଚାଷ ଆଜ୍ଞା। ମୋହନ ମାଝୀ ଆଜ୍ଞା ଖାଇବାରେ ବ୍ୟସ୍ତ। ଆପଣ ସମସ୍ତେ ଦେଖୁଥିବେ ସୋସିଆଲ ମିଡ଼ିଆରେ, ମୋହନ ମାଝୀ ପାନିଆ ବ୍ୟତୀତ ଆଉ ଅନ୍ୟ କିଛି ଜାଣିନାହାନ୍ତି। ଗାଧେଇଲେ ପାନିଆ ଆଜ୍ଞା, ଗାଡ଼ିରୁ ଓହ୍ଲେଇଲେ ପାନିଆ, ଗାଡ଼ି ଭିତରେ ପାନିଆ, ଖାଇଲା ବେଳେ ମଧ୍ୟ ପାନିଆ। ପାନିଆ ସେବା ତାଙ୍କର। କାମ ନଥାଇ ମୁକୁର ସେବା, ଗୋଟେ ଆମର ଓଡ଼ିଆରେ କଥା ଅଛି, କାମ ନଥାଇ ସେ ମୁକୁର ସେବା ଆଜ୍ଞା କରନ୍ତି। କାହିଁକି ମାନିବେ ଆଜ୍ଞା? କ'ଣ ଯୋଗ୍ୟତା ଅଛି ଯେ ଆପଣ ମୋ ଠାରୁ ଅଧିକ ହେଲେ ମୁଁ ଆପଣଙ୍କୁ ସମ୍ମାନ ଦେବି? ଆପଣ ତ ମୋ ଠାରୁ ଅଧିକ ନୁହନ୍ତି। ହଁ, ଲୋକ ନିର୍ବାଚିତ କରିଛନ୍ତି ଜଣେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ହିସାବରେ ମୁଖ୍ୟମନ୍ତ୍ରୀଙ୍କର ଯାହା ଦାୟିତ୍ୱ, ଯେଉଁ ହିସାବରେ କ୍ୱାଲିଫିକେସନ୍ ରହିବା କଥା, ସେଇଟା ବୋଧେ ମାଝୀ ସାରଙ୍କ କ୍ଷେତ୍ରରେ ଅଭାବ ରହିଛି। ବର୍ତ୍ତମାନ ତ କେନ୍ଦ୍ରର ସ୍ଥିତି ଆପଣ ଜାଣୁଥିବେ, ଏ ତ ରାଜ୍ୟ କଥା। 5 ବର୍ଷ ତିଷ୍ଠିବା ନ ତିଷ୍ଠିବା ଆମ ଲୋକମାନଙ୍କ ଉପରେ ନିର୍ଭର କରେ ଆଜ୍ଞା। କେନ୍ଦ୍ରରେ ତ ବର୍ତ୍ତମାନ ଦେଖୁଛନ୍ତି, ଯେଉଁ ଗୋଟେଇକି ସେ ନୀତିଶ କୁମାର ହୁଅନ୍ତୁ ବା ଆମର ଅନ୍ୟ ମିଳିତ ସରକାର ନେଇକି ଯେଉଁ ହିସାବରେ ସେ ସେଇଠି ପୂରଣ କରିକି କାମ କରୁଛନ୍ତି, ବର୍ତ୍ତମାନ ମୋଦି ମଧ୍ୟ ଆଉ ଆଗ ଭଳି ମୁହଁ ଖୋଲି ପାରୁନାହାନ୍ତି। ଆଉ ତ ଅନ୍ୟ ଉପାୟ ନାହିଁ କେଉଁଠି ଯିବାର। ଯେଉଁଠି ରହିଛି କିଛି ପ୍ରାଚୁର୍ଯ୍ୟ, ତାକୁ ବର୍ତ୍ତମାନ ଲୁଟ୍ କରିବାର ବ୍ୟବସ୍ଥା ଚାଲିଛି। ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁ ଯେଉଁ ଜିନିଷ ସେ କହିକି ଆସିଲେ ଯେ ଆପଣଙ୍କର ଶ୍ରୀମନ୍ଦିର କଥା ହେଉ ବା ଲୋକଙ୍କର ଏଇ ସୁଭଦ୍ରା ଯୋଜନା ଯେଉଁ କଲେ, ବର୍ତ୍ତମାନ ସେଇଟା ଫ୍ଲପ୍ ଯୋଜନାରେ ପରିଣତ ହେଇଛି। ମା ଭଉଣୀମାନେ ଯେଉଁ ଭଳିଆ ବ୍ୟତିବ୍ୟସ୍ତ ଆଉ ଅତିଷ୍ଠ ହେଇଗଲେଣି, ସେ ଯୋଜନା ତ ଫ୍ଲପ୍ ହେଇସାରିଲାଣି ଅଲରେଡ଼ି। ଗୋଟେ ପରେ ଗୋଟେ ଜିନିଷ ବାହାରୁଛି, ଏଇଟା କରନ୍ତୁ ଆଜ୍ଞା। ସବୁ ଜିନିଷ ଯେମିତି ବେପାର କଲାବେଳେ ଟର୍ମ ଆଣ୍ଡ କଣ୍ଡିସନ୍ ଥାଏ। ଆପଣ ଟଙ୍କାଟାରେ ଆଜ୍ଞା ବଡ଼ ବଡ଼ ରସଗୋଲା ଆମକୁ ଦେବୁ, କିନ୍ତୁ କଣ୍ଡିସନ୍ ଆପ୍ଲାଏ ତଳେ, ସେଇଭଳି ଜିନିଷ ଚାଲିଛି।